ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନ୍ଦର ଭଜନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ ରେ କାଳିଆ ଧନ। ସତରେ ରେ କାଳିଆ ଧନ, ତତେ ନ ଦେଖିଲେ ସବୁ ଲାଗୁଛି ଶୂନ ଶୂନ। କାହିଁକି ନା ତୁ ଏକମାତ୍ର ସମସ୍ତଙ୍କର ସବୁ ପ୍ରକାର ଧନ। ସେଥିପାଇଁ ପୁରା କୁହାଯାଏ ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ। ତ ମହାପ୍ରଭୁ ସମସ୍ତଙ୍କ ପାଇଁ, କାହା ପାଇଁ ପିତା ହୁଅନ୍ତି, କାହା ପାଇଁ ମାତା ହୁଅନ୍ତି, କାହା ପାଇଁ ଭ୍ରାତା ହୁଅନ୍ତି, କାହା ପାଇଁ ସଖା ହୁଅନ୍ତି, ସବୁ ହେଲା ବେଳେ କାହା ପାଇଁ ଦ୍ରବ୍ୟ ମଧ୍ୟ ନିଜେ ହେଇଯାଆନ୍ତି। ତେଣୁ ତାଙ୍କୁ ଦ୍ରବିଣମ ବୋଲି କୁହାଯାଏ। ତେଣୁ ମହାପ୍ରଭୁ ଭକ୍ତ ବଡ଼ ଆନନ୍ଦ ମନରେ କୁହନ୍ତି, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ହଉ ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣିପାତ ପୂର୍ବକ ଅଧମ ଭଜରାମ ଶତପଥି ଆପଣଙ୍କୁ ସାଦରେ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ ପ୍ରାତଃ ସମୟରେ ଅରୁଣ ସ୍ତମ୍ଭ ପତିତ ପାବନ ମହାପ୍ରଭୁଙ୍କର ଅବକାଶ ନୀତି ସରିଯାଇଛି। ସିଂହଦ୍ୱାର ଏତେ ଭିଡ଼ ନାହିଁ, ଅତି ସୁନ୍ଦର ଦର୍ଶନ ପାଇବେ। ଏହି ସମୟରେ ଟିକିଏ ଓଦା ହେଲେ ଏବେ ପଳେଇ ଆସନ୍ତୁ, ଦର୍ଶନ କରିକି ମହାପ୍ରଭୁଙ୍କ ଅପାର ଆନନ୍ଦ ଲାଭ କରନ୍ତୁ। କି ସୁନ୍ଦର ଦର୍ଶନ! ଆଜି ମଙ୍ଗଳବାର, ଶ୍ରାବଣ ମାସର ମଙ୍ଗଳବାର, ଶ୍ରାବଣୀ ମଙ୍ଗଳା। ମଙ୍ଗଳବାରଟି ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ, ଚୈତ୍ର ମଙ୍ଗଳବାର ପ୍ରାଧାନ୍ୟ, କିନ୍ତୁ ଶ୍ରାବଣ ମାସରେ ମା ମଙ୍ଗଳାଙ୍କର ଭୂମିକା କିଛି କମ ନଥାଏ। ଆଉ ଗୋଟିଏ କଥା ଆସେ କ'ଣ, ଶ୍ରାବଣୀ ମଙ୍ଗଳା ଉର୍ମିଳା ଉର୍ମିମାଳା। ଉର୍ମିଳାଙ୍କ ଜୀବନରେ ଅନେକ ଉର୍ମି ଆସିଛି। ନୀଳ ଉର୍ମିମାଳା ଉଠଇ ବହେ ପବନ ଖର, ଛିଟିକି ପଡ଼ଇ ନାରେ ପାଣି ଥରକୁ ଥର। ମନେ ପଡ଼ିଯାଉଛି କାଳିଜାଇରେ ସନ୍ଧ୍ୟା। ତେବେ ବଡ଼ ସୁନ୍ଦର କଥା ଇଏ ତିନି ରଥର ଦର୍ଶନ। ଦୁଇଟି ରଥ ଆମେ ଦେଖୁଛେ, ଦୁଇଟି ରଥ ଦେଖିବା, ତିନି ରଥ ଦେଖିଦେଲେ। ସକାଳୁ ସକାଳୁ ରଥ ଦର୍ଶନ ଆମେ କରିସାରିଲେଣି। ଏଇ ଯେଉଁ ସୌନ୍ଦର୍ଯ୍ୟମୟ ରଥ ଦର୍ଶନ, ଏ ସୌନ୍ଦର୍ଯ୍ୟମୟ ରଥ ଦର୍ଶନରେ ଯାହା ହଉ ଜୀବନ ଧନ୍ୟ ହେଇଯାଉଛି। ଧନ୍ୟ ହେଲି ପ୍ରଭୁ ଦର୍ଶନରେ, କି ଶୁଭ ମୁହୂର୍ତ୍ତ ଜୀବନରେ। ଏଇ ଶୁଭ ମୁହୂର୍ତ୍ତ ଜୀବନ ଯାକ ଭିତରେ କେବଳ ରଥ ଦର୍ଶନ, ପଥ ଦର୍ଶନ, ଚକାନୟନଙ୍କ ଦର୍ଶନ, କି ସୁନ୍ଦର ଦର୍ଶନ। ଏପଟେ ଦୁଇଟି ଯାକ ସ୍ନାନ ମଣ୍ଡପ, ସ୍ନାନ ବେଦୀ, ରଥ ସହିତ ଆମେ ଦର୍ଶନ କରୁଛେ ସ୍ନାନ ବେଦୀକି। ବାহ, କେତେ ଆନନ୍ଦର କଥା କହିଲେ। ଏମିତି ସ୍ନାନ ବେଦୀର ଦର୍ଶନ ବାସ୍ତବରେ ବର୍ଷେ ଆଉ ବାକି ରହିଲା, କିନ୍ତୁ ଏବେ ଏବେ ଯେଉଁ ଦର୍ଶନ ଯାଇଛି, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିଛେ ଏଇ ସ୍ନାନ ବେଦୀରେ। ସେଥିପାଇଁ କୁହାଯାଏ ସ୍ନାନ ତର୍ପଣ କରି ଦର୍ଶନ, ରୂପ ଦେଖି ହେଲି ଭୋଳା, ଚକା ବୈଠିରେ ବିରାଜ କରନ୍ତେ, ନାମ ଯେଣୁ ଚକାଡୋଳା, ନାମ ଯେଣୁ ଚକାଡୋଳା। ମହାପ୍ରଭୁ ଚକା ବୈଠିରେ ବିରାଜମାନ କରିଛନ୍ତି। ଚକା ବୈଠିରେ ବିରାଜମାନ କରିବାର ଠାକୁର ବଡ଼ ଦେଉଳ ଭିତରେ ତାଙ୍କ ବସିବା ସ୍ଥାନକୁ କୁହାଯାଏ ଚକା ବୈଠି। ଆଉ ମହାପ୍ରଭୁଙ୍କର ନେତ୍ର ମଧ୍ୟ ଗୋଲ, ଉପରେ ନୀଳ ଚକ୍ର ଦେଖୁଛନ୍ତି, ତା ମଧ୍ୟ କେତେ ସୁନ୍ଦର ଭାବରେ, ତା ମଧ୍ୟ ଗୋଲ। ତେଣୁ ଇଏ ଗୋଲର ସମାହାର ମହାପ୍ରଭୁ, ପୃଥିବୀ ଗୋଲ, ପତାକା ଉଡ଼ୁଛି, ଆଉ ସବୁ କିଛି କିଛି ପତାକା ଟିକେ ପବନ, ଭଲ ପବନ ଅଛି, ଟିକିଏ ପବନ ନୁହେଁ, ଭଲ ପବନ ଅଛି। କାରଣ ଇଏ ପବନ ଯେତେବେଳେ ବର୍ଷା ଦିନରେ ପବନ ମଧ୍ୟ ବହିଥାଏ। ଭଲ କଥା ମନେ ପଡ଼େ, ଶୀତ ଲାଗେ, ଶୀତ ଲାଗେ, ବର୍ଷା ହେଲେ ଶୀତ ଲାଗେ ନା ମାଘ ମାସରେ ଶୀତ ଲାଗେ ନା ଶୀତ କାହିଁକି ଅଧିକ ଲାଗେ? ଗୋଟେ କଥା ଅଛି, ମାଘରେ ନୁହଁ କି ମେଘରେ ନୁହଁ, ତାହେଲେ କ'ଣ ନା ବାୟୁ ବହେ ଯହିଁ ଶୀତ ଲାଗେ। ତ ପବନ ସେ ଆହୁରି ଅଧିକ ଥଣ୍ଡା କରିଥାଏ। ତେବେ ଯାହା ହଉ, ବର୍ତ୍ତମାନ ଯେଉଁ ଗ୍ରୀଷ୍ମର ଉତ୍ତାପରେ ସମସ୍ତେ ସନ୍ତାପିତ ହେଉଥିଲେ, ସେ ସନ୍ତାପିତ ହୃଦୟକୁ ମହାପ୍ରଭୁ ଶୀତଳ କରିଦେଲେ। ଜ୍ୟେଷ୍ଠ ମାସର ସ୍ନାନ ପୂର୍ଣ୍ଣିମା ଗଲା, ମହାପ୍ରଭୁ ଶୀତଳ କରିଦେଲେ। ଆଷାଢ଼ ମାସରେ ଶୀତଳତାର ଅନୁଭବ। ଆଷାଢ଼ ମାସଟି ରଥଯାତ୍ରା, ରଥ ତଥାପି ଆଷାଢ଼ ମାସରେ ଗରମ ଥିଲା ମ ଆଷାଢ଼ ମାସର ବର୍ଷାର ଅନୁକୂଳ ଶ୍ରାବଣ ମାସରେ ବର୍ତ୍ତମାନ କାଲିଠାରୁ ଚାଲିଛି ଧାରା ଶ୍ରାବଣ, ଧାରା ବହି ଚାଲିଛି।
ଅବାରିତ ଭାବରେ ବର୍ଷା। ତେବେ ଯାହା ହଉ, ବର୍ଷାକୁ ଆମେ ନିଶ୍ଚିତ ଭାବରେ ଆସିଯାଉଛି ଆଗକୁ ମଧ୍ୟ ପ୍ରାବୃଟ ରାସ। ତେଣୁ ଏ ବର୍ଷା ସମୟ ଅତି ରସମୟ ସମୟ। ଲକ୍ଷ୍ମଣ ଘନ ଦେଖି ନାଚଇ କେକି, ଭକତ ଯେହ୍ନେ ଭବ ମାୟା ଉପେକ୍ଷୀ। ଭକତ ଯେବେ ଭବ ମାୟା, ଯେମିତି ଭକ୍ତମାନେ ଭବ ସଂସାରର ମାୟାକୁ ତ୍ୟାଗ କରି ପରମାର୍ଥିକ ମାୟାରେ ବା ପ୍ରଭୁଙ୍କ ଚରଣକୁ ସଦାବେଳେ ଆଶ୍ରା କରନ୍ତି, ଯେମିତିକି ଘନ ଅର୍ଥାତ୍ ବର୍ଷା ଦେଖିକି ମୟୂର ଯେମିତି ନୃତ୍ୟ କରେ, ସେଇଭଳି ଭକ୍ତମାନେ ବର୍ଷା ଦେଖି ଅର୍ଥାତ୍ ଭବ ମାୟାକୁ ତ୍ୟାଗ କରି କ'ଣ କରନ୍ତି ନା ମହାପ୍ରଭୁଙ୍କ ପାଦ ପଦ୍ମରେ ଧ୍ୟାନ ରଖିଥାନ୍ତି। ସେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ନିକଟର ଦୃଶ୍ୟ ଅତି ସୁନ୍ଦର। କିଛି କେତେ ଜଣ, 1 2 3 ଏଠି ଗଣି ହେଇଯାଉଛନ୍ତି, ଆଉ ସେପଟୁ 3 4 ଜଣ ଆସୁଛନ୍ତି, 2 ଜଣ ଏପଟେ, ଇଏ ଲୋକ 15 20 25 ଜଣ ଖଣ୍ଡେ ଏଇଠି ଦେଖାଯାଉଛନ୍ତି। ଭିତରେ ଯାହା ଥିବେ। ଏଇ ସମୟରେ ଯଦି ଦର୍ଶନ କରିବାକୁ ନ ଆସିବା, ଆଉ କେଉଁ ସମୟରେ ଆସିବା? ଦର୍ଶନ ଏ ସମୟରେ ଅତି ଆନନ୍ଦ ଦର୍ଶନ ହେବ। କିଏ ଆଉ କହିବେନି ମୁଁ ଏପଟୁ ଫାଳେ ଦେଖିଲି, ସେପଟୁ ଫାଳେ ଦେଖିଲି। ଆଉ ଏଇନା ପୁରା ଏକଦମ ମହାପ୍ରଭୁଙ୍କୁ ପରିଷ୍କାର ଦର୍ଶନ କରିବେ, ଆଉ ଛାଡ଼ିକି ଆସିବାକୁ ମନ ହେବନି। କିନ୍ତୁ ଓଦା ମୋଦା ହେଇଯାଇଥିବେ, ଆସିବାକୁ ତ ପଡ଼ିବ। ଅଧିକ ସମୟ ଭିତରେ ରହିବେନି, କାରଣ ନୀତିକାନ୍ତି ମହାପ୍ରଭୁଙ୍କର ଅଛି, ସେ ଆପେ ଆପେ। କିନ୍ତୁ ଯେତିକି ସମୟ ଦର୍ଶନ କରିବେ ତାହା ଅତି ଆନନ୍ଦମୟ। ଆଜିର ମଙ୍ଗଳବାର ଆପଣମାନଙ୍କର ଶୁଭମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭକାମନା। ତେବେ ଆଜି ମଙ୍ଗଳବାର, ଆଉ ମଙ୍ଗଳବାର ସହିତ ଆଜି ଦିନଟି ହନୁମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ, କାରଣ ହନୁମାନ ହେଉଛନ୍ତି ଶକ୍ତି, ମା ଶକ୍ତିଙ୍କ ଠାରୁ ବର ପ୍ରାପ୍ତ ହୋଇଛନ୍ତି। ଅଜର ମର ଗୁଣନିଧି ସୁତ ହଉ, କରଉ ସଦା ରଘୁ ନାୟକ ଛୋହୁ। ମା ଏଠି କେଡ଼େ ସୁନ୍ଦର ଆଶୀର୍ବାଦଟିଏ ଦେଇଛନ୍ତି, ଅଜର ଅମର। ଅଜରାମର କରିବା ପାଇଁ ହନୁମାନଙ୍କୁ ବର ପ୍ରଦାନ କରିଛନ୍ତି ମା। ତେଣୁ ମା ହେଉଛନ୍ତି ଶକ୍ତିମୟୀ। ଆଉ ଯେଉଁଠି ଆମେ ସ୍ନାନ ମଣ୍ଡପ ଦର୍ଶନ କରୁଛେ, ଭକ୍ତମାନେ ଏଇଠି ମହାପ୍ରଭୁ ବସିଥିଲେ କହି ମୁଁ ଚକା ବଇଠି ଯେଉଁ ଆପଣ ଦେଖୁଛନ୍ତି ଗୋଲ ଗୋଲ ତିନିଟା ଚକାସନ, ସେ ଚକାସନକୁ ମୁଣ୍ଡିଆଟିଏ ଲେଖା ମାରି ଭକ୍ତମାନେ ଆନନ୍ଦ ମନରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବର୍ତ୍ତମାନ ତ ଏବେ ମହାପ୍ରସାଦ ପ୍ରସ୍ତୁତି ହେଇନି, ତଥାପି ରାତିର ଯାହା ମହାପ୍ରସାଦ ଯେଉଁଠି ଯାହା ଯଦି ବଳକା ଥିବ, ସେମିତି ଅବଶ୍ୟ ଖାଇଲେ କିଛି କ୍ଷତି ନାହିଁ। ମହାପ୍ରସାଦ ଖାଇଲେ କେବେ ଶରୀର ଅସୁସ୍ଥ ହୁଏ ନାହିଁ। ତେଣୁ କିନ୍ତୁ ବିଶେଷ ଆଉ ଏବେ ବଳୁନି, ଆଗେ ବଳୁଥିଲା, ଏବେ ଆଉ ମହାପ୍ରସାଦ। ତାପରେ କାଲି ସୋମବାର ଯାଇଛି, ମାନେ ସୋମବାରରେ ଆଉ ମଙ୍ଗଳବାରକୁ ମହାପ୍ରସାଦ ବଳିବନି। ତେବେ ମହାପ୍ରସାଦ ଯେତେ ବାସି ହୁଏ, ଯେମିତି ଆପଣଙ୍କର ସନ୍ଧ୍ୟା ଦର୍ଶନ, ନବମୀ ସନ୍ଧ୍ୟା ଦର୍ଶନ ପରେ ବାସି ଯେତେ ହେଇଥାଏ ତାର ମୂଲ୍ୟାୟନ ସେତେ ଅଧିକ ହେଇଥାଏ। ତେବେ ଟିକେ ବଡ଼ ସୁନ୍ଦର ମଙ୍ଗଳବାର। ଆସନ୍ତୁ ଆମେ ଜାଣିନେବା ଟିକେ ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି। ଆଜି 23 ତାରିଖ, 2 3 23 7 2024, 23 ଜୁଲାଇ 2024 ମସିହା। ମା ହେଇବା ମହାପ୍ରସାଦ ହେ, ଇଏ ମା କେଡ଼େ ଭାଗ୍ୟବତୀ କିରେ। ଦେ ମା, ଆଉ କାହିଁ ହାତ ଭରା ଦେଇଛୁ? ଆପଣମାନେ ଯେତେବେଳେ ଘରେ ବା ମନ୍ଦିରରେ ଯାହା କଲେ ଚଳିଯିବ, କାରଣ ସେପଟେ ଓଦା ଅଛି, ଏପଟୁ ବସିଛନ୍ତି, ଆଉ ରଖିବେ କେଉଁ ପଟେ? ଏପଟକୁ ରହିଛି ପ୍ରସାଦ। ତେଣୁ ଯେତେବେଳେ ଘରେ ଆପଣ ଅନ୍ନ ଗ୍ରହଣ କରିବେ, ତଳେ ବସିକି ଅନ୍ନ ଗ୍ରହଣ କରିବେ, କେବେ ହାତ ତଳେ ଭରା ଦେବେନି। ଆଉ ଏଠି ମହାପ୍ରସାଦ ସେବନ କରୁଛନ୍ତି ସକାଳୁ ସକାଳୁ, ଯାହା ବି ମହାପ୍ରସାଦ ଭାଗ୍ୟରେ ଅଛି ପାଇଗଲେ, ଆଉ କ'ଣ। ଦେଖିଲେ ଏ ମାଟି ବଡ଼ ଭାଗ୍ୟବତୀ। ତେବେ ଯାହା ହଉ, ଏପଟେ ରଥ କ'ଣ ବସ୍ତ୍ର ଧୀରେ ଧୀରେ କଙ୍କାଳ ଦେଖାଗଲାଣି ରଥର, ଦେଖିଲେ ଏ କାହିଁ ଦେଖାଯିବନି? ଆଉ ମା ବ୍ରହ୍ମ ଚାଲିଗଲା ପରେ ଜୀବର ଅବସ୍ଥା କ'ଣ ହୁଏ? କଙ୍କାଳ ସାର ହେଇଯାଏ, କଙ୍କାଳବତ ହେଇଯାଏ। ଉଠ କଙ୍କାଳ, ଗୋଟେ ଭଲ କଥା ଆସିଛି, ଉଠ କଙ୍କାଳ। ତେଣୁ ଇଏ କଙ୍କାଳ ବତ ହେଇଗଲେ, ଇଏ ବର୍ତ୍ତମାନ ସବୁ ଧୀରେ ଧୀରେ କ'ଣ ହେବେ ନା ଭଙ୍ଗା ହେବେ। ଆଉ ଶୁଆ ଦୁଇଟା କୁଆଡ଼େ ଗଲ ହେ? ଶୁଆ ଯାଇଛନ୍ତି ନା ନାହିଁ? ନାଇଁ, ଶୁଆ ଅଛନ୍ତି। ବର୍ଷା ବର୍ଷି ହେଉଛି, ଏଟା ଖୋଲା ହେଇନି, ଖୋଲା ହବ। ଶୁଆ ଦୁଇଟା ଖୋଲା ହେବେ, ଉପରୁ ଧୀରେ ଧୀରେ ଅମୃତ ଏଇ ଯେଉଁ କଳସ ତାକୁ ଖସାଯିବ, ଖାଲି ସେମିତି ନୁହଁ, ଇଏ ଖସାଯିବ, ତାକୁ ଧୀରେ ଧୀରେ ବାନ୍ଧିକି ଖସେଇବେ। ଇଏ ଏତେ ସହଜ କଥା ନୁହଁ। ଆକୁ ଗଢ଼ିବା ଯେମିତି, ଆକୁ ପୁଣି ଓଲାଗି କରିବା, ଭାଙ୍ଗିବା ବି ରଥର ସେ ଗୋଟିଏ ପଦ୍ଧତି ଅଛି ସ୍ୱତନ୍ତ୍ର ଭାବରେ। ଏପଟେ ଦେଖୁଛନ୍ତି ପଦ୍ମ କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋତନୁ ଗଢ଼ିଲା ବିହି।
ଆଜି 23 ଜୁଲାଇ 2024 ମଙ୍ଗଳବାର। ସୂର୍ଯ୍ୟୋଦୟ 5ଟା ବାଜି 22 ମିନିଟ୍ 50 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 23 ମିନିଟ୍ 8 ସେକେଣ୍ଡ। ସୂର୍ଯ୍ୟାସ୍ତ ମନେ ରହିଲା 6ଟା ବାଜି 23 ମିନିଟ୍ 8 ସେକେଣ୍ଡ। ଆଜି ଶ୍ରାବଣ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ଦ୍ୱିତୀୟା ମିଶ୍ରିତ ତୃତୀୟା ତିଥି। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଦୁଇ ପାଦ ପୁଷ୍କର ଦୋଷ ଲାଗିବ 10ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। 10ଟା ବାଜି 41 ମିନିଟ୍ ମାନେ ଦିନ 10ଟା ବାଜି 41 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ ଆସନ୍ତା ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ, ଶାନ୍ତିକରଣୀୟ। ଆଉ ଆଜି ତୃତୀୟାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ଆଜି ବୃହତି। ବୃହତି କହିଲେ ବୋଇତ ଆଳୁ। ବୋଇତ ଆଳୁ ତା ନା କାହିଁକି ନା ସେ ତତ୍କାଳୀନ ସମୟରେ ଆମର ନୌବାଣିଜ୍ୟ କରିବାକୁ ଯେଉଁ ଯାଆନ୍ତି, ଜାଭା, ସୁମାତ୍ରା, ଏସବୁ ବାଲି ଯେଉଁ ନୌବାଣିଜ୍ୟ, ସେଥିରେ ସେ ଯେଉଁ ବଡ଼ ବଡ଼ କଖାରୁ ସବୁ ଧରିକି ଆସିଥାନ୍ତି, ତାକୁ ବୋଇତରେ ଆସୁଥିବାରୁ ତା ନାଁଟି ଦିଆହେଇଗଲା ବୋଇତ ଆଳୁ। ତା ନାଁଟି ବୋଇତ ଆଳୁ ବୋଲି କୁହାଯାଏ। ତେବେ କିନ୍ତୁ 10ଟା ବାଜି 41 ମିନିଟ୍ ପରେ ପୋଟଳ ଭକ୍ଷଣ, ପୋଟଳ ବା ପୋଟଳ, ତା ନାଁ ପୋଟଳ। ପୋଟଳ ଆପଣ ଚାଷ ଦିଗ ସବୁ ପଟାଳି ହେଇକିରି ହେଇଥିବ। ପୋଟଳ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା ଆଜିର କ'ଣ ରହିଛି ଶୁଭ ବେଳା। ଆଜିର ଶୁଭ ବେଳା ଉପରେ ଯଦି ଆମେ ଦୃଷ୍ଟିପାତ କରିବା, ତାହେଲେ ଆଜି ଦିନ 7ଟା ବାଜି 59 ମିନିଟ୍ ଠାରୁ 10ଟା ବାଜି 23 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ଆରେ ବା ବା ବା, ଆଜି ଅଫିସରେ ଚାକିରି ଯେଉଁମାନଙ୍କର ଭଲ, ଆଜି ହୁଏତ ଆଜି ବସ୍ ବି ଖୁସି ରହିବେ, ଆଜି ପ୍ରମୋସନ୍ ହେଇଯିବ। ଏଇ ବେଳାରେ ବାହାରିକି ଯାଆନ୍ତୁ, ବଢ଼ିଆ ଶୁଣ। ଆଉ ଏମିତି ବି 9ଟା 10ଟାରେ ସମସ୍ତେ ଯାଆନ୍ତି। ତେବେ ପୁଣି ଆପଣମାନେ ପାଇବେ 12ଟା ବାଜି 47 ମିନିଟ୍ ଠାରୁ 2ଟା ବାଜି 23 ମିନିଟ୍ ମଧ୍ୟରେ ଶୁଭ ବେଳା, ଏବଂ ପୁନଃ ଦିନ 3ଟା ବାଜି 11 ମିନିଟ୍ ଠାରୁ 4ଟା ବାଜି 47 ମିନିଟ୍ ମଧ୍ୟରେ, ଏବଂ ପୁନଃ ଶୁଭ ବେଳା ପାଇବେ ସୂର୍ଯ୍ୟାସ୍ତ ଠାରୁ ରାତ୍ରି 7ଟା ବାଜି 9 ମିନିଟ୍ ମଧ୍ୟରେ, ଏବଂ ପୁନଃ ରାତି 9ଟା ବାଜି 33 ମିନିଟ୍ ଠାରୁ 11ଟା ବାଜି 57 ମିନିଟ୍ ମଧ୍ୟରେ, ପୁଣି ରାତି 2ଟା ବାଜି 21 ମିନିଟ୍ ଠାରୁ 3ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ ପାଇବେ ଆପଣମାନେ ଶୁଭ ବେଳା ବା ଅମୃତ ବେଳା। ଏବେ ଆସନ୍ତୁ ଜାଣିବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷମାନେ କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ, ନିଷ୍ଠାବାନ ରହିବେ। ଜୟ ଜଗନ୍ନାଥ। କାରଣ କର୍ତ୍ତବ୍ୟକୁ ସଦାବେଳେ ଆଗୁଆ କରିବା ଦରକାର। ଯଦି କର୍ତ୍ତବ୍ୟ ନାହିଁ ତାହେଲେ ଆମେ କିଛି କରିପାରିବାନି। ବୃଷ ରାଶି ବ୍ୟକ୍ତି ବିଶେଷମାନେ ଆଜି ଦିନଟିକୁ ପରୋପକାରରେ ନିବେଶ କରିପାରନ୍ତି। ଏବଂ ଆଜି ମିଥୁନ ରାଶି, ଓହୋ, ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରେ, ଚିନ୍ତା ନାହିଁ, ଆଜି ନାହିଁ କାଲି ଆସିବ। କର୍କଟ ରାଶି ଆଜି ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବେ ଏବଂ ସିଂହ ରାଶି ଆଜି ଟିକେ ଭୟଭ୍ରାନ୍ତ ଧାରଣାରେ ରହିବେ। କିଛି ଅଜଣା ଭୟ ଆପଣଙ୍କୁ ଆଜି ଦେଖା ଦେଇପାରେ, କିନ୍ତୁ ଚିନ୍ତା କରନ୍ତୁନି, ସମୟକ୍ରମେ ତାହା ଦୂରେଇଯିବ। କନ୍ୟା ରାଶି ଆଜି ଦିନଟି ଯାକ ଖାଲି ଅନ୍ୟର ଚର୍ଚ୍ଚା କରି କରି ବେଳ ଯାଇପାରେ। ଅନ୍ୟ ଚର୍ଚ୍ଚା କରିବାରେ ହୁଏତ ସମୟ ଦିଅନ୍ତି, କିନ୍ତୁ ତାହା ନହେଲେ ଭଲ। ଦେଖୁଛନ୍ତି ଚାହାଣୀ ମଣ୍ଡପ, ମା ମହାଲକ୍ଷ୍ମୀଙ୍କ କଥା ଦୁଇଟି ଜାଗାରେ ଗୋଟିଏ, କିନ୍ତୁ ଚାହାଣୀ ମଣ୍ଡପ କି ଭେଟ ମଣ୍ଡପରେ ଯେଉଁ ମା ଚାହୁଁଥିଲେ ଭାରି ସୁନ୍ଦର ଲାଗୁଥିଲା, ପୁରା ଏକଦମ ପରିଷ୍କାର। ଆଉ ପ୍ରଭୁ ଅଛନ୍ତି ନା, ପ୍ରଭୁଙ୍କୁ ଆଉ ମାଆଙ୍କୁ ଉଭୟ ଆନନ୍ଦ ବଜାର, ମହାପ୍ରଭୁ ଏମିତି ବଜାର ବନେଇଛନ୍ତି ଯାହାର ନାମ ଆନନ୍ଦ ବଜାର। ତେବେ ତୁଳା ରାଶି ଆଜି ନିଜର ଜୀଭକୁ ଟିକେ ସାବଧାନ ରଖନ୍ତୁ, ଆଜି କଳହ ଯୋଗର ସମ୍ଭାବନା ରହିଛି। ବିଛା ରାଶି ଆଜି କଠିନ ପରିଶ୍ରମ କରିବା ପାଇଁ ଚେଷ୍ଟା କରିବେ ଆଉ କରିକି କାର୍ଯ୍ୟ ମଧ୍ୟ ହାସଲ କରିବେ। ଧନୁରାଶି ଆଜି ପରାଧୀନତା ଅବଲମ୍ବନ କରିପାରନ୍ତି। ମକର ରାଶି ଦେହ ସୁସ୍ଥ ରହିବ, ଆଜି ସୁସ୍ଥ ମନା ହେବେ, ସୁସ୍ଥ ଦେହ ରହିବ। କୁମ୍ଭ ରାଶି ଆଜି ପ୍ରତାରଣାର ଶିକାର ହେଇପାରନ୍ତି। ମୀନ ରାଶି ଆଜି ସୁଖ ସମ୍ପଦ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ, ଆଜି ଯେହେତୁ ମଙ୍ଗଳବାର, ଟିକେ ମା ମଙ୍ଗଳାଙ୍କର ଆଶୀର୍ବାଦ ନେବା। ମାଙ୍କର ଆଶୀର୍ବାଦ ମିଳିଲେ ସମସ୍ତଙ୍କ ଆଶୀର୍ବାଦ ମିଳିଯିବ। ଭକ୍ତାନାମ ଭୟ ପ୍ରଦାମ ତ୍ରିନୟନାମ ପଦ୍ମାସନାଧିଷ୍ଠିତାಂ ସଂଖ୍ୟାଦାମ ଶଶାଙ୍କ ପଦ୍ମକଲିକାಂ ହସ୍ତୈର୍ଦଧାନାଂ ଶୁଭାಂ ଗୌରୀ ଦେହ ସମୁଦ୍ଭବାಂ ଚ ବିଲସତ୍ ସୀତାଂଶୁ ତୁଲ୍ୟ ପ୍ରଭାಂ ପ୍ରାଚୀତୀର ନିବାସିନୀಂ ଭଗବତୀಂ ବନ୍ଦେ ସଦା ମଙ୍ଗଳାಂ। ମଙ୍ଗଳବାରରେ ମଙ୍ଗଳାଙ୍କ ଓଷା, ହନୁମାନଙ୍କ ଓଷା, ଯିଏ ଭକ୍ତମାନଙ୍କର ଅଭୟଦାୟିନୀ, ତ୍ରିନେତ୍ରଧାରିଣୀ, ଯିଏ ପଦ୍ମାସନରେ ବିରାଜିତା, ଯିଏ ପୁଷ୍ପମାଳା ଏବଂ ଚନ୍ଦ୍ର ଏବଂ ପଦ୍ମକଡ଼କୁ ହାତରେ ଧରିଛନ୍ତି, ଯିଏ ମଙ୍ଗଳମୟୀ, ଯିଏ ଗୌରୀଙ୍କ ଶରୀରରୁ ଉତ୍ପନ୍ନ ହେଇ ଚନ୍ଦ୍ରତୁଲ୍ୟ ଶୋଭାରେ ଉଦ୍ଭାସିତା, ସେଇ ପ୍ରାଚୀତଟବାସିନୀ ମଙ୍ଗଳାଙ୍କୁ ସଦା ସର୍ବଦା ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କ ପାଇଁ ଅଶେଷ ଅଶେଷ ଅଭିନନ୍ଦନ। ମହାପ୍ରଭୁଙ୍କ ଦୟାରୁ ସେମାନେ ଦୀର୍ଘାୟୁ ହୁଅନ୍ତୁ ଏବଂ ଜଣେ ଭଲ ମଣିଷ ଭାବରେ ଭଲ ମଣିଷ ହୁଅନ୍ତୁ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଗୋଟେ କଥା ଆସେ, ମଙ୍ଗଳବାର କହିଲେ ମଙ୍ଗଳ ଭବନ ଅମଙ୍ଗଳହାରୀ ଦ୍ରବଂଶ ଦଶରଥ ଅଜିର ବିହାରୀ। ମଙ୍ଗଳ ଭବନ ମହାପ୍ରଭୁ ଅମଙ୍ଗଳହାରୀ। ଅମଙ୍ଗଳହାରୀ କେବେ ହେବେ ନା ଯେତେବେଳେ ମଙ୍ଗଳ ଭବନ ଆସିଲା ପରେ ଅମଙ୍ଗଳକୁ ହରଣ କରିବେ। ଅମଙ୍ଗଳକୁ କେବେ ହରଣ କରିବେ? ମଙ୍ଗଳ ଭବନ ମହାପ୍ରଭୁ ଶ୍ରୀରାମ ଯେତେବେଳେ ଅବତାର ନେଲେ ଅମଙ୍ଗଳକୁ ହରଣ କରିବା ପାଇଁ ଆସିଲେ। ଅମଙ୍ଗଳକୁ ହରଣ କେବେ କରିବେ ନା ଅମଙ୍ଗଳକୁ ହରଣ କରିବେ ଯେତେବେଳେ ମଙ୍ଗଳା ଆସିବେ ବା ମଙ୍ଗଳାଙ୍କୁ ଧ୍ୟାନ କରିବେ। ତେଣୁକରି ଶକ୍ତି ପୂଜା ଆପଣ ଜାଣିଛନ୍ତି, ମହାପ୍ରଭୁ ନିଜେ ଅକାଳ ବୋଧନ ପୂଜା କରିଛନ୍ତି, ଯାହା ଶକ୍ତିଙ୍କ ପୂଜା। ତେଣୁ ଅଯୋଧ୍ୟାରୁ କେବେଠାରୁ ରାମରାଜ୍ୟ ତ ଗଲାଣି, ଚାଲିଗଲାଣି, ତେବେ ଇତିହାସ ଗର୍ଭରେ ହଜିଗଲେଣି ମଧ୍ୟ କୌଶଲ୍ୟା, କୈକେୟୀ, ସୁମିତ୍ରା ଏବଂ ମା ଶ୍ରୀରାମଚନ୍ଦ୍ରଙ୍କ ସହିତ ସମସ୍ତେ ଜଳ ସମାଧି ନେବା ପରେ ଅଯୋଧ୍ୟା ମଧ୍ୟ ପୁରା ଖାଁ ଖାଁ। ଆମେ କେବଳ ସ୍ଥାନ କୀର୍ତ୍ତି ଏସବୁ ଦେଖୁଛେ ନା ଆଉ, କିନ୍ତୁ ଆଉ କ'ଣ ସେମାନେ ଅଛନ୍ତି କି? ଜଳ ସମାଧି ନେଇଯାଇଛନ୍ତି, ଏବେ ଚାରିଆଡ଼ କେବଳ ନୀରବତା ଏବଂ ନିସ୍ତବ୍ଧତା। ତେବେ ରାଜମାତା ପଦରୁ ଅବ୍ୟାହତି ନେଇ ସରଜୁ ନଦୀ କୂଳେ ଠିଆ ହୋଇ ଅନେକ କଥା ଦିନେ ଭାବୁଥିଲେ ମା ଉର୍ମିଳା। ଅନେକ କଥା ଭାବୁଛନ୍ତି। ଝଙ୍କା ବରଗଛ ହେଇ ଅନେକଙ୍କୁ ଛାଇ ଦେଉଥିବା ମଣିଷ ଆଜି ନିଜ ପାଇଁ ଛାଇ ଟିକେ ଖୋଜୁଛି ସରଜୁ ନଈ କୂଳରେ। ତିନୋଟି ନଦୀ କଥା ଆସିଛି। କୃଷ୍ଣ ଅବତାରରେ ଯମୁନା ନଦୀରେ ଲୀଳା ଏବଂ ଯେତେବେଳେ ଶ୍ରୀରାମଙ୍କ ଅବତାର ସରଜୁ ନଦୀରେ ଲୀଳା, କିନ୍ତୁ ଗଙ୍ଗା କୂଳରେ ମହାପ୍ରଭୁ ଶଙ୍କରଙ୍କର ଲୀଳା ଅବ୍ୟାହତ ଜାରି ରହିଛି ସବୁ। ତେବେ କାଳର ଘୂର୍ଣ୍ଣନରେ କେଉଁଦିନ ହଜି ଯାଇଥିଲେ ଭାବନା, କାମନା, ଚେତନା, ଅନୁଶୋଚନା ଏବଂ ଯାଚନା ଭଳି ଶବ୍ଦମାନ। ଲକ୍ଷ୍ମଣଙ୍କ ନାମରେ ମନ୍ତ୍ର ସ୍ନାନ କରି କରି ଉର୍ମିଳା ପ୍ରବେଶ କରୁଥିଲେ ନଦୀ ଭିତରକୁ। ସେଦିନ ଅମାବାସ୍ୟାର ମୁଠା ମୁଠା ଅନ୍ଧକାର ପରି ଅପସରି ଯାଉଥିଲା ଆଖି ଆଗରୁ। ଜଳ ସମାଧି ନେବାର ଅବ୍ୟବହିତ ପୂର୍ବରୁ ସେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ସ୍ମରଣ କରି ସ୍ୱାଗତୋକ୍ତି କରୁଥିଲେ, ହେ ମହାବିଷ୍ଣୁ, ହେ ପୁରୁଷୋତ୍ତମ। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହେଇଗଲା। ମଙ୍ଗଳବାର ବାରପାଟିଆ ବସ୍ତ୍ର ମହାପ୍ରଭୁ ଦେଖିଲେ ଶୀତ ହେଉଛି ନା ଥଣ୍ଡା ଲାଗୁଛି, ଟିକେ ପବନ ଅଛି। ଆଉ ମହାପ୍ରଭୁ କହିଲେ, ଆରେ ନାଇଁ ନାଇଁ, ମୋତେ ଶୀଘ୍ର ପିନ୍ଧାଅ, ଟିକେ ଖାଇକି ବିଶ୍ରାମ ନେବି। ମେଘ ବରସୁ, କାହାରି ଘରକୁ କେହି ନ ଆସୁ, ମୋ ପାଖକୁ ଯଦି ଭକ୍ତ କମ୍ ଅଛନ୍ତି ମୁଁ ଟିକେ ବିଶ୍ରାମ କରେ, ମୁଁ ଆଉ କାହିଁ କୁଆଡ଼େ ଆଜି ଯିବି, ମୁଁ ଆଉ କୁଆଡ଼େ ଯିବି। କିନ୍ତୁ ମହାପ୍ରଭୁ ଯିଏ ଡାକନ୍ତି ପଳାନ୍ତି, ଇଏ ପଳାନ୍ତି, କହିଦିଅନ୍ତି ସିନା, କିନ୍ତୁ ସେ ପଳାନ୍ତି। ତେବେ ପାଦପଦ୍ମକୁ ଯେତେବେଳେ ଧ୍ୟାନ କରୁଛନ୍ତି, କହୁଛନ୍ତି, ହେ ରଘୁନନ୍ଦନ, ଆପଣଙ୍କ ପାଦପଦ୍ମରେ ମୋର ଦର୍ଶନ କରି ମୁକ୍ତି ମୋତେ କେମିତି ପ୍ରଦାନ କରନ୍ତୁ। ହେ ସୁମିତ୍ରା ନନ୍ଦନ, ମୋର ପ୍ରାଣପ୍ରିୟ, ଆପଣଙ୍କ ସ୍ପର୍ଶ ଅନୁଭବରେ ମୋର ଜୀବ ଯାଉ। ଜଳ ସମାଧି ଆଉ ମୁହୂର୍ତ୍ତକରେ ଶେଷ ହେବ। ନୂତନ ସୂର୍ଯ୍ୟୋଦୟରେ ନିଶ୍ଚୟ ହସି ଉଠିବ ଅଯୋଧ୍ୟା। ତଥାପି ଶେଷ ନିଶ୍ୱାସ ଛାଡ଼ିବାର ସେଇ ସନ୍ଦିଗ୍ଧ ମୁହୂର୍ତ୍ତରେ ସେ ବାରମ୍ବାର ଫେରି ଚାହୁଁଥିଲେ ମା ଉର୍ମିଳା ପଛକୁ, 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 କାରଣ ପଛରେ ସୁନ୍ଦର ଅତୀତ, ପୁଣ୍ୟଭୂମି ଅଯୋଧ୍ୟା ଏବଂ ରାମରାଜ୍ୟ। ଭାବି ଦେଉଥିଲା ଆଖିରେ ଢଳ ଢଳ ଅଶ୍ରୁ, କରୁଣତାର ବିଳାପ। ଆଉ ସେଇ ଭାବନା ଭିତରେ ସେ ନୀରବ ନଦୀ ଗର୍ଭରେ ଦାସ୍ୟ ଭାବରେ ଦୁଇ ହାତ ଟେକି ଚିତ୍କାର କରୁଥିଲେ, ମୋତେ ପ୍ରତୀକ୍ଷାର ପ୍ରତିଶ୍ରୁତି ଦେଇ ଠକି ଦେବେନି ମହାବିଷ୍ଣୁ। ବିପନ୍ନ ପୃଥିବୀକୁ ଉଦ୍ଧାର କରିବାକୁ ଧରାପୃଷ୍ଠକୁ ଅବତାର କିମ୍ବା ଅବତାରୀ ହେଇ ଆସିବା ବେଳେ ମୋତେ ଦେଇଥିବା କଥାକୁ ମନେ ରଖିବେ। ଦେଖିବେ ଶାଳଗ୍ରାମ ନୁହେଁ, ବାଲିଗରଡ଼ା ହେଇ ଗଡ଼ି ଗଡ଼ି ପହଞ୍ଚିଯିବେ ଆପଣଙ୍କ ନିକଟରେ। ମା ଉର୍ମିଳାଙ୍କ ନିବେଦନରେ ସତେ ଯେପରି ଅଚାନକ ନୀରବ ନଦୀରେ ସୃଷ୍ଟି ହେଇଗଲା ଶହ ଶହ ଉର୍ମିମାଳା। ଉର୍ମିଳାଙ୍କ ଜଳସମାଧି ବେଳେ ପୁଷ୍ପବୃଷ୍ଟି ହେଉଥିଲା ଆକାଶରୁ।
ଉର୍ମିଳା କିଏ ସେ? ସେ ଉର୍ମିଳା ତ୍ରେତୟା ଯୁଗର ଏକ ମହାନ ଚରିତ୍ର। ରାମାୟଣ ମହାକାବ୍ୟରେ ସେ ତ୍ୟାଗର ଚର୍ଚ୍ଚିତ କୀର୍ତ୍ତିସ୍ତମ୍ଭ। ଆପଣ ଦେଖୁଛନ୍ତି ସିଂହଦ୍ୱାରରେ ଅରୁଣ ସ୍ତମ୍ଭ, ବଡ଼ ଦେଉଳ, ବଡ଼ ଦେଉଳର ପତିତ ପାବନ ବାନା, ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ସିଂହଦ୍ୱାର ଗୁମୁଟ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଆପଣ ଦର୍ଶନ କରୁଛନ୍ତି। ପୂର୍ବ ଜନ୍ମରେ ସେ ଶେଷନାଗ ଅର୍ଥାତ୍ ଲକ୍ଷ୍ମଣଙ୍କ ପତ୍ନୀ ନାଗଲକ୍ଷ୍ମୀ ଥିଲେ ବୋଲି ଏକଥା ମଧ୍ୟ ପୁରାଣ କହନ୍ତି। କ୍ଷୀରସାଗର ହେଉଛନ୍ତି ଉର୍ମିଳାଙ୍କ ପୂର୍ବ ଜନ୍ମ। ସେ ଲକ୍ଷ୍ମୀ ନାରାୟଣଙ୍କୁ ଅନନ୍ତ ଶୟନ ଅବସ୍ଥାରେ ନିଜ ଉପରେ ଶହ ଶହ ବର୍ଷ ଧରି ଅବସ୍ଥାନ ଦେବାର ସୌଭାଗ୍ୟ ପାଇଥିଲେ। ଆଉ କ୍ଷୀରସାଗର ହିଁ ନାଗଲକ୍ଷ୍ମୀ। ମହାବିଷ୍ଣୁ ରାମ ଅବତାର ନେବା ନିଷ୍ପତ୍ତି ନେବା ପରେ ଶେଷନାଗ ଲକ୍ଷ୍ମଣ ଭାବରେ ଏବଂ କ୍ଷୀରସାଗର ନାଗଲକ୍ଷ୍ମୀ ଉର୍ମିଳା ଭାବରେ ଧରାପୃଷ୍ଠକୁ ଆସିଥିଲେ। ତେବେ ରାମାୟଣରେ ସେ ମିଥିଳାର ରାଜା ଜନକ ଓ ରାଣୀ ସୁନୟନାଙ୍କ ଜନ୍ମିତ କନ୍ୟା ଥିଲେ। ଶିବଧନୁ ଭଙ୍ଗ ପରେ ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମଚନ୍ଦ୍ର ସୀତାଙ୍କୁ ବରଣ କରିବା ଦିନ ହିଁ ଉର୍ମିଳା ବିବାହ କରିଥିଲେ ସୌମିତ୍ରୀ ଲକ୍ଷ୍ମଣଙ୍କୁ। ତାଙ୍କ ସମ୍ପର୍କୀୟ ଭଉଣୀ ମାଣ୍ଡବୀ ଏବଂ ଶ୍ରୁତକୀର୍ତ୍ତି ବିବାହ କରିଥିଲେ ଭରତ ଏବଂ ଶତ୍ରୁଘ୍ନଙ୍କୁ। ତେବେ ଦୁର୍ଭାଗ୍ୟ ଏହା ଥିଲା ଯେ ମନ୍ଥରା ଚକ୍ରାନ୍ତରେ କୈକେୟୀ ରାଜା ଦଶରଥଙ୍କୁ ରାମ ବନବାସର ବର ମାଗି ନେବା ଦ୍ୱାରା ରାଜାଭିଷେକ ପୂର୍ବରୁ ଆରମ୍ଭ ହେଲା 14 ବର୍ଷର ବନବାସ ପର୍ବ। ସୀତାରାମଙ୍କ ସହ ବନବାସ ଯିବାର ନିଷ୍ପତ୍ତି ନେବା ପରେ ଲକ୍ଷ୍ମଣ ଭାଇ ଭାଉଜଙ୍କ ସୁରକ୍ଷା ପାଇଁ ବାହାରିଗଲେ ବନବାସ। ହେଲେ ଲକ୍ଷ୍ମଣଙ୍କର ଏହି ନିଷ୍ପତ୍ତିରେ ନା ଥିଲା ଧର୍ମପତି ଉର୍ମିଳାଙ୍କ ସହପତି। ଉର୍ମିଳା କିଛି ଜାଣିବାର ଆଭାସ ପାଇବା ପୂର୍ବରୁ ଲକ୍ଷ୍ମଣ ପହଞ୍ଚିଗଲେ ଉର୍ମିଳାଙ୍କ ନିକଟରେ। ନୟନର ମିଳନ ଛଡ଼ା ଆଉ କାହା ପାଖେ କିଛି ଭାଷାଇ ନଥିଲା। ପ୍ରାପ୍ତି କି ସୁଖ ଭଳି ଶବ୍ଦ ସମ୍ପର୍କରେ ଜାଣିବା ପୂର୍ବରୁ ଇହକାଳ ପରକାଳର ଦେବତା ବାହାରିଲେ ବନବାସ। ବାସର ରାତି ପୂର୍ବରୁ ଏ ବିରହ ବିଚ୍ଛେଦର ଅନୁଭବକୁ ସେଦିନ କେହି କାହାରିକୁ ପ୍ରକାଶ କରିପାରିନଥିଲେ। କାହା ପାଖେ ନଥିଲା ଅପୂର୍ବ ଶିହରଣ ନା ଉଷ୍ମତା। କେବଳ ଉର୍ମିଳାଙ୍କ ମୁଣ୍ଡରେ ଝଟକୁଥିଲା ଲାଲ ସୂର୍ଯ୍ୟୋଦୟର ଟୀକା। ନୀରବତା ଭଙ୍ଗ କରି ଲକ୍ଷ୍ମଣ କହିଲେ, ମୋତେ ଭାଇ ଭାଉଜଙ୍କ ସୁରକ୍ଷା ପାଇଁ ବନବାସରେ ଯିବାକୁ ପଡ଼ିବ ଉର୍ମିଳା। ତୁମେ ମୋତେ ସହଯୋଗ ଦେବ ନାହିଁ? ତୁମକୁ ସାଥିରେ ଇଚ୍ଛା ନ ଥିଲେ, ନେବାକୁ ଇଚ୍ଛା ଥିଲେ ମଧ୍ୟ ନେବା ସମ୍ଭବ ନୁହେଁ। କୁହ ତ, ଭରତ ଶତ୍ରୁଘ୍ନଙ୍କ ଅନୁପସ୍ଥିତିରେ କିଏ କ୍ରନ୍ଦନରତ ପିତା ଦଶରଥଙ୍କୁ ସମ୍ଭାଳିବ? କିଏ ସମ୍ଭାଳିବ କୌଶଲ୍ୟା ମାଙ୍କୁ? ଯଦି କିଛି ଘଟିଯାଏ କିଏ ସେବା ଯତ୍ନ କରିବ? ତୁମେ ମୋ କଥା ରଖିବ ନା? ଉର୍ମିଳା ସ୍ୱାମୀଙ୍କ ସହଯୋଗର ଅର୍ଥ ବୁଝିବା ପୂର୍ବରୁ ଲକ୍ଷ୍ମଣ ପୁଣି କହିଲେ, ଜାଣିଛ ଉର୍ମିଳା, କାଲି ରାତିରେ ମୁଁ ଗୋଟିଏ ଦୁଃସ୍ୱପ୍ନ ଦେଖିଲି। ଏ ଘଞ୍ଚ ଜଙ୍ଗଲ, ଗୋଟିଏ ଘଞ୍ଚ ଜଙ୍ଗଲ କୁଆଡ଼ୁ କେମିତି ଆସିଲା, ତା ଭିତରେ ଗୋଟେ ବିରାଟ ରାକ୍ଷସ। କେଜାଣି କାହିଁକି ସେ ମୋତେ ଆକ୍ରମଣ କଲା। ମୁଁ ଭୂପତିତ ହୋଇ ମୂର୍ଚ୍ଛା ଗଲି। ମୋତେ ଶୁଭିଲା ତୁମର କ୍ରନ୍ଦନ ଧ୍ୱନି ଆଉ ଆର୍ତ ଚିତ୍କାର। ମୁଁ ଜାଣିନି କେମିତି ମୁଁ ଉଠିକି ବସିଲି। ମୁଁ କ୍ରୋଧରେ ଫାଟି ପଡ଼ିଲି। ସେ ରାକ୍ଷସ କ'ଣ କହିଲା ଜାଣ? ସେ କହିଲା, ମୁଁ ବରଦାନ ପାଇଛି, 14 ବର୍ଷ ଉପବାସ ବା ଅନିଦ୍ରା ଥିବା ବ୍ୟକ୍ତି କେବେ ମୋତେ ତେବେ ଯାଇ ମୋତେ ମାରିପାରିବ। ମୋର ନିଦ୍ରା ଭାଙ୍ଗିଗଲା। ମୋ ଦେହରୁ ଗମ୍ ଗମ୍ ଝାଳ ବୋହୁଥିଲା। ତୁମେ କାନ୍ଦୁଥିଲ ଚିତ୍କାର କରି। ମୁଁ ଏକ ପ୍ରକାର ଭୟଭୀତ ହୋଇ ନିଦ୍ରା ଦେବୀଙ୍କୁ ପ୍ରାର୍ଥନା କଲି, ହେ ମା, ଏ ବନବାସ ସମୟର ଅଶୁଭ ସଂକେତ ନୁହେଁ ତ? ହେ ମା, ମୋତେ 14 ବର୍ଷ ଅନିଦ୍ରା ରହିବାର ଆଶୀର୍ବାଦ କରନ୍ତୁ। ମୋ କଥା ଶୁଣି ହସିଲେ ନିଦ୍ରା ଦେବୀ। କ'ଣ କହିଲେ ଜାଣିଛ? କହିଲେ, ତୁମ ନିଦ୍ରା ତେବେ କିଏ ନେବ ଲକ୍ଷ୍ମଣ? ଅଚାନକ ମୋ ପାଟିରୁ ବାହାରି ପଡ଼ିଲା, ମୋ ଉର୍ମି ମୋ ନିଦ୍ରାକୁ ନେବ ମା। ସେ ପରା ମୋର ଧର୍ମପତ୍ନୀ, ସହଧର୍ମିଣୀ, ଅର୍ଦ୍ଧାଙ୍ଗିନୀ। ଦେବୀ ହସି ହସି କହିଲେ, ତଥାସ୍ତୁ। କହିଲ ଉର୍ମି, ସ୍ୱପ୍ନ କ'ଣ ସତ୍ୟ ହୁଏ? ମୋତେ ତ ଯିବାକୁ ହେବ, ହେଲେ ସୁରକ୍ଷିତ ହୋଇ ଫେରି ଆସିବା ପାଇଁ ତୁମେ ମୋର ଦୁଇଟି ଅନୁରୋଧ ରଖିବନି? ମୋ ଜୀବନ ପାଇଁ ତୁମେ 14 ବର୍ଷ ମୋ ନିଦ୍ରାକୁ ନେଇପାରିବନି? ମୋତେ ବିପଦ ମୁକ୍ତ ରଖିବା ପାଇଁ ତୁମେ କ'ଣ ଲୁହ ନଝରାଇ 14 ବର୍ଷ ରହିପାରିବନି? ସ୍ୱାମୀଙ୍କର ଏକ ନିଶ୍ୱାସିଆ କଥାକୁ ନୀରବରେ ଶୁଣି ଯାଉଥିଲେ ଉର୍ମିଳା। କଥା ଦେଲେ, ମୁଁ ଶାଶୁ ଶ୍ୱଶୁରଙ୍କ ସେବା ଯତ୍ନ କରି ସର୍ବଦା ନିଦ୍ରା ଯିବି।
ଏବଂ ଯେତେ ଦୁଃଖ ଆସିଲେ ବି ଲୁହ ଝରେଇବିନି। ଉର୍ମିଳାଙ୍କୁ ନିର୍ମିମେଷ ନୟନରେ ଚାହିଁ ରହିଥାନ୍ତି ସେଦିନ ଲକ୍ଷ୍ମଣ। ଉର୍ମିଳାଙ୍କର ମନେ ପଡ଼ୁଥିଲା ବିବାହ ବେଦୀରେ ସେଦିନ ଶପଥ ନେବାର କଥା, ବିପଦ ଆପଦରେ ଆମେ କେହି କେବେ କାହାର ହାତ ଛାଡ଼ିବୁନି। ଅଥଚ ଉର୍ମିଳା ଠିଆ ହୋଇଥିଲେ ନିର୍ଜୀବ ମୂର୍ତ୍ତିଟି ଭଳି। ତାଙ୍କଠାରେ ନଥିଲା ଛଳନା, କଳ୍ପନା, ଭାବନା କି ବେଦନା, କେବଳ ସେମିତି ଠିଆ ହେଇଛନ୍ତି। ଆଜି ଭକ୍ତମାନେ ଦର୍ଶନ କରୁଛନ୍ତି ସ୍ନାନ ମଣ୍ଡପକୁ। ଆଉ ବର୍ଷା ହେଲେ ମଧ୍ୟ ଭକ୍ତମାନଙ୍କର ସମାଗମ ରହିଛି। ସ୍ନାନ ମଣ୍ଡପକୁ ଦେଖିଲେ ଜଣାପଡ଼ିଯାଉଛି କେତେ ଭକ୍ତ ଆସି ସେ ଚକା ବୈଠିକି ମୁଣ୍ଡିଆ ମାରୁଛନ୍ତି। ଆଉ ମହାପ୍ରଭୁ ଏପଟେ ମୁରୁକି ମୁରୁକି ହସି ହସି ବାରପାଟିଆ ବସ୍ତ୍ରକୁ ପରିଧାନ କରି ବେଶ ଶୃଙ୍ଗାର ହେଉଛନ୍ତି। ଆପଣମାନେ ମଧ୍ୟ ଯିଏ ଯେମିତି ବର୍ଷା ପାଗରେ ଘରେ ବସି ବା ଯିଏ ଯେମିତି ଯୁଆଡ଼େ ଯିବା କଥା କର୍ତ୍ତବ୍ୟ ତ କରିବେ, ଆଉ ଯେଉଁମାନେ କୁଆଡ଼େ ଯିବାର ନାହିଁ ଘରେ ବସିକି ଜୟ ଜଗନ୍ନାଥ ଟିଭି ଆପଣମାନଙ୍କର ସାଥୀ ହେଇଛି। ଏହା ହିଁ ଆମମାନଙ୍କୁ ବହୁତ ଧନ୍ୟ ଆମେ ମନେ କରୁଛୁ। ତେବେ ଇତିହାସର ହସ ଆରମ୍ଭ ହେଲା ବନବାସ, ବା ଯାହାକୁ କୁହାଯାଏ ନିୟତିର ହସ। ଉର୍ମିଳା ମୁହୂର୍ତ୍ତକ ପାଇଁ ବିରହରେ ଅଶ୍ରୁ ସ୍ନାନ କଲେ। ଲୁହରେ ପୁରି ଯାଇଥିବା ଆଞ୍ଜୁଳିକୁ ଆଉ ତଳକୁ ନ ପକାଇ ମୁଣ୍ଡରେ ପୋଛିଦେଲେ। ଦୁଇ ଜଣଙ୍କ କଥା ଆସେ। ଜଣେ ଥିଲେ ମା ରାଧାରାଣୀ। ଯେତେବେଳେ ଭଗବାନ ବିଦାୟ ନେଲେ ସେତେବେଳେ ଗୋଟିଏ ଶପଥ କରିଦେଇଥିଲେ ଯେ ତୁମେ କେବେ ହେଲେ ଆଖିରୁ ଲୁହ ଗଡ଼େଇବନି। କାନ୍ଦି ବି ପାରିନଥିଲେ ମା ରାଧାରାଣୀ। ଆଜି ତାହା ହିଁ ଘଟଣା ଘଟିଛି, ତା ପ୍ରାକର ଘଟଣା, ଯାହା ଲକ୍ଷ୍ମଣ ମଧ୍ୟ ସେଇ କଥା କହିଛନ୍ତି ଉର୍ମିଳାଙ୍କୁ ଯେ ତୁମେ କେବେ ହେଲେ କାନ୍ଦିବନି। କେବଳ ଅଶ୍ରୁ ସ୍ନାନ କରିଥିବା ଦ୍ୱାରା ସେ ଅଶ୍ରୁକୁ ମଥାରେ କେତେବେଳେ ଅଜ୍ଞାତରେ ଅଶ୍ରୁ ବହି ଆସିଲାଣି ତାହା ସେ ଜାଣନ୍ତିନି। ହଠାତ୍ ଯେତେବେଳେ ତାଙ୍କର ଚେତା ଫେରି ଆସେ, ସେ ଜାଣନ୍ତି ଯେ ଅଶ୍ରୁ ନିର୍ଗତ ହେଉଛି, ସ୍ୱାମୀଙ୍କ କଥା ରକ୍ଷା କରିବି, ତାକୁ ହାତରେ ଧରି ମଥାରେ ବୋଳି ଦିଅନ୍ତି। ଶୂନ୍ୟତାମାନଙ୍କୁ କଣ୍ଢେଇ ଧରି କିଛି ମୁହୂର୍ତ୍ତ ସମସ୍ତଙ୍କ ଅଲକ୍ଷ୍ୟରେ ନିଜକୁ ଚାହିଁଲେ। ସେ ଜାଣିଥିଲେ ଲକ୍ଷ୍ମଣ ଅଯୋଧ୍ୟା ରାଜପ୍ରସାଦ ଛାଡ଼ିବା ପୂର୍ବରୁ, ଛାଡ଼ିବା ମୁହୂର୍ତ୍ତଠାରୁ ତାଙ୍କ ଆଖିରେ ଆଉ ଲୁହ କି ନିଦ୍ରା ଆସିବ ନାହିଁ। ଏଥର ଆରମ୍ଭ ହେବ ଫେରିବାର ପ୍ରତୀକ୍ଷା। ସେ ଜାଣୁଥିଲେ ପ୍ରତୀକ୍ଷାର ଗୋଟିଏ ମୁହୂର୍ତ୍ତ ହେଉଛି ଗୋଟିଏ ଯୁଗ। ଏଇ 14 ବର୍ଷର ପ୍ରତୀକ୍ଷାର ଲମ୍ବ ହୁଏତ ଅଯୋଧ୍ୟା ନଗରୀ ବଣ ପାହାଡ଼ ସମୁଦ୍ର ଡେଇଁ ଦିଗ୍ବଳୟକୁ ଛୁଇଁଯିବ। ଅଥଚ ବିକଳ୍ପ କିଛି ନାହିଁ, ଆଶା ବି କିଛି ନାହିଁ, ସମ୍ଭାବନା ବି କିଛି ନାହିଁ। ସେପଟେ ଆରମ୍ଭ ହେଲା ପଞ୍ଚବଟୀ ଆଶ୍ରମରେ ରହଣି। ଏମିତି ଦିନେ ହେଲା ସୀତା ହରଣ, ଜଟାୟୁ ମରଣ, ହନୁମାନଙ୍କର ସୀତା ଠାବ, ସମୁଦ୍ରରେ ସେତୁ ବନ୍ଧ, ଅଧର୍ମର ବିନାଶ କରି ଧର୍ମର ପ୍ରତିଷ୍ଠା ପାଇଁ ଆରମ୍ଭ ହେଲା ଯୁଦ୍ଧ, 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 ଯାହା ରାମ ରାବଣର ଯୁଦ୍ଧ। ଏମିତି ଦିନେ ରାବଣର ପୁତ୍ର ମେଘନାଦର ଶକ୍ତି ଭେଦରେ ମରଣାତ୍ମକ ଆଘାତ ପାଇ ଚେତା ହରାଇ ବସିଲେ ଲକ୍ଷ୍ମଣ। ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ନେଇ ଆସୁଥିବା ବେଳେ ଭରତଙ୍କ ଶରାଘାତରେ ପତିତ ହେଲେ ଭୂମିରେ। ନିଜର ପରିଚୟ ସହ ଲକ୍ଷ୍ମଣଙ୍କ ଦୁରାବସ୍ଥା ଜଣାଇଲେ ଭରତ ଏବଂ ଉର୍ମିଳାକୁ। ସେଦିନ ହସି ଦେଇ ଉର୍ମିଳା କହିଥିଲେ, ଦେଖନ୍ତୁ ହନୁମାନ, ଅଯୋଧ୍ୟା ରାଜନଗରରେ ଏବେ ବି ଜଳୁଛି ଉର୍ମିଳାର ଅଖଣ୍ଡ ଦୀପ, କାହାର କାଣିଚାଏ ମଧ୍ୟ କ୍ଷତି ହେବ ନାହିଁ। ହଁ, ହନୁମାନ ଗନ୍ଧମାର୍ଦ୍ଦନ ପର୍ବତକୁ ଟେକି ଆଣିବା ପରେ ଲଗା ହେଲା କ୍ଷତରେ ବିଶଲ୍ୟକରଣୀ, ଲକ୍ଷ୍ମଣ ହେଲେ ଜୀବିତ। ମେଘନାଦ ସହ କଲେ ଯୁଦ୍ଧ। 14 ବର୍ଷ ଉପବାସ ଏବଂ ଅନିଦ୍ରା ରହିଥିବା କାରଣରୁ ମେଘନାଦ ଲକ୍ଷ୍ମଣଙ୍କ ଶରରେ ପ୍ରାଣ ହରାଇଲେ, ଆଉ ରାମଙ୍କ ଦ୍ୱାରା ରାବଣ ବଧ ହେଲେ। ଶେଷରେ ପୁଷ୍ପକ ବିମାନରେ ସମସ୍ତେ ଫେରିଲେ ଅଯୋଧ୍ୟା। ଏହି ଖବରର 14 ବର୍ଷର ଦୁଃଖ ଉପରେ ଲାଗିଥିବା ଅଭିମାନର ଶିଉଳି ଛାଡ଼ି ଆସୁଥିଲା ଉର୍ମିଳାଙ୍କ ହୃଦୟ ପାହାଡ଼ ଭିତରୁ। ଉର୍ମିଳା କରିଥିଲେ ଅପେକ୍ଷା ସ୍ୱାମୀଙ୍କ ଫେରିବା ବାଟକୁ। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ବର୍ଷା ଟିକେ ଟିକେ କମିଯାଇଛି, ଧୀର ଧୀର ମନ୍ଥର ଗତିରେ ବର୍ଷା ପଡ଼ୁଛି। ଟପ୍ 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 ଟପ୍, ଟିକ୍ ଟିପ୍ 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 tip tip, ଧୀର ଧୀର, ଟପ୍ ଟପ୍ ନୁହେଁ। ଏ ଟପ୍ ଟପ୍ ପଡ଼ିଲେ ଟିକେ ଜୋର ଆସିବ, ଟିପ୍ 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 ଟିପ୍। ପୂର୍ବାକାଶରେ କୁଆଁ ତାରା ମୁଣ୍ଡ ଟେକୁଥିଲା। ଏକ ଆବେଗମୟ ଭାବାବେଗରେ ଥରି ଉଠିଥିଲା ଉର୍ମିଳାଙ୍କର ଛାତି। ଆଶା ଓ ପ୍ରତ୍ୟାଶାରୁ ଦୂରରେ ରହିଥିବା ଉର୍ମିଳା ଲକ୍ଷ୍ମଣଙ୍କ ରାଜପ୍ରାସାଦ ପ୍ରବେଶ ଦେଖି ଶିଶୁଟିଏ ଭଳି କୋହ ଉଠେଇ ସେଦିନ ମନ ପୁରାଇ କାନ୍ଦି ଉଠିଥିଲେ। ନୟନରୁ ବହି ଯାଉଥିଲା ଆନନ୍ଦ ଅଶ୍ରୁ। କାହାର ଶୀତଳ ସ୍ପର୍ଶରେ ରୋମାଞ୍ଚିତ ହେଲେ ଉର୍ମିଳା। ଅନ୍ୟ ମନସ୍କା ଭିତରେ କେତେବେଳେ ଯେ ଲକ୍ଷ୍ମଣ ତାଙ୍କ ପାଖେ ଠିଆ ହେଇ ହସୁଥିଲେ ଆତ୍ମତୃପ୍ତିର ହସ।
ଅପୂର୍ବ ଶିହରଣରେ ଲାଜେଇଥିଲେ ସେଦିନ ଉର୍ମିଳା। ଏକ ସ୍ୱର୍ଗୀୟ ପବିତ୍ର ପ୍ରେମଧାରା ଦୁହିଁଙ୍କ ହୃଦୟକୁ ପ୍ଲାବିତ କରୁଥିଲା। ନିଃସର୍ତ୍ତ ନତଜାନୁ ହୋଇ ସେ ଜଣାଇଥିଲେ, ତୁମ କଥା ରଖି ସେଦିନ ବନବାସର ବୀର ବିଚ୍ଛେଦରେ, ପିତା ଦଶରଥଙ୍କ ମୃତ୍ୟୁରେ, ହନୁମାନଙ୍କ ଠାରୁ ତୁମେ ମେଘନାଦର ଶକ୍ତିଭେଦରେ ଆହତ ରକ୍ତାକ୍ତ ଜାଣିବା ପରେ ବି ମୁଁ ଲୁହ ଟୋପେ ହେଲେ ଢାଳିନି। ସେବା ଯତ୍ନ ବ୍ୟତୀତ ଅନ୍ୟ ସମୟରେ ନିଦ୍ରା ଯାଇଛି ଘଣ୍ଟା ଘଣ୍ଟା। ତୁମେ ଯେ ଫେରି ଆସିଛ, ଏହା ହିଁ ମୋ ପାଇଁ ଯଥେଷ୍ଟ। ଏଥର ଆରମ୍ଭ ହେଲା ଅଯୋଧ୍ୟାରେ ରାମାଭିଷେକ ଉତ୍ସବ। ରାଜସିଂହାସନରେ ଭରତ ରଖିଥିବା ପାଦୁକା ବଦଳରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ସିଂହାସନ ଆରୋହଣ ପାଇଁ ଉଦ୍ଗ୍ରୀବ ହୋଇ ଉଠୁଥିଲେ ସାଧୁ, ସନ୍ଥ, ସନ୍ନ୍ୟାସୀ, ବ୍ରାହ୍ମଣ, ଦେବତା ଏବଂ ସମଗ୍ର ଅଯୋଧ୍ୟାବାସୀ। ବିପନ୍ନ ପୃଥିବୀକୁ ଉଦ୍ଧାର କରିବାକୁ ଅବତାର ନେଇ ଆସୁଥିବା ଶ୍ରୀରାମଚନ୍ଦ୍ର ସେଦିନ ଦିଶୁଥିଲେ ମହାବିଷ୍ଣୁଙ୍କ ଭଳି ଦୀପ୍ୟମାନ। ଶାସ୍ତ୍ର ପାଠ, ମନ୍ତ୍ର ପାଠ ଭିତରେ ମୋହନୀୟ ହୋଇଯାଇଥିଲା ଅଯୋଧ୍ୟା। ରାମ, ଲକ୍ଷ୍ମଣ, ସୀତାଙ୍କ ଜୟ ଧ୍ୱନିରେ କମ୍ପି ଉଠୁଥିଲା ଅଯୋଧ୍ୟା ନଗରୀ। ରାଜ୍ୟାଭିଷେକ ପରେ ଶ୍ରୀରାମଚନ୍ଦ୍ର କହିଲେ, ବିଜୟରେ ମୋର, ଲକ୍ଷ୍ମଣ ଓ ସୀତାଙ୍କ ଯୋଗଦାନ ଠାରୁ ଉର୍ମିଳାଙ୍କ କର୍ତ୍ତବ୍ୟ ସମର୍ପଣ ସବୁଠାରୁ ଅତୁଳନୀୟ। ସେ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ସେ ଆସନ୍ତାକାଲି ବସିବେ ଏକ ସିଂହାସନରେ। ରାମଚନ୍ଦ୍ରଙ୍କର ଅଭିବ୍ୟକ୍ତିରେ ଚେତା ହରାଇ ବସୁଥିଲେ ଉର୍ମିଳା। ପରଦିନ ରାଜା ରାମ ପୂଜା ଗୃହରୁ ବାହାରିବା କ୍ଷଣି ଅପଲକ ନୟନରେ ଆକୁଳ ନିବେଦନ ସହ ପ୍ରାର୍ଥନା ମୁଦ୍ରାରେ ଦୁଇ ହାତ ଟେକି ଉର୍ମିଳା ପ୍ରାର୍ଥନା କଲେ, ହେ ମହାବିଷ୍ଣୁ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ମୋର ଧନ ଜନ ଲକ୍ଷ୍ମୀ ଐଶ୍ୱର୍ଯ୍ୟ ରାଜସିଂହାସନ କିଛି ଲୋଡ଼ା ନାହିଁ ପ୍ରଭୁ। ଧର୍ମ ସଂସ୍ଥାପନା ପାଇଁ ଏ ଧରାଧାମକ ଅବତାର ନେଇ ଆସିଥିବା ବେଳେ ଶେଷନାଗ ମୁଁ ଲକ୍ଷ୍ମଣ ଉର୍ମିଳା ହୋଇ ଆପଣଙ୍କ ସହ ଆସିଥିଲୁ। ଏଣୁ ଆପଣ ହିଁ ମୋର ଧନ, ଆପଣ ହିଁ ମୋର ମାନ, ଆପଣ ହିଁ ମୋର ରାଜସିଂହାସନ। ସେଥିପାଇଁ ତ ସୁନ୍ଦର ଭଜନ ଆରମ୍ଭ ଶୁଣୁଥିଲେ, କାଳିଆ ଧନ ତୁ ଲାଗି ଯାଉ ଏ ଜୀବନ। ଏଇ ଅବତାରକୁ ଆସିବା ବେଳେ ମାଗିଥିଲି କ୍ଷୀରସାଗର ସ୍ପର୍ଶ ଭଳି ଆପଣଙ୍କୁ ସ୍ପର୍ଶ କରୁଥିବି ଯୁଗ ଯୁଗ ଯାଏ। ଏଇ ଅବତାରରେ ଏ ଯାଏଁ ଆପଣଙ୍କ ଛାଇକୁ ସ୍ପର୍ଶ କରି ବଞ୍ଚି ରହିଛି। ହେ ଈଶ୍ୱର, ମୋତେ ଦୁଇଟି ପ୍ରତିଶ୍ରୁତି ଦେଇ ଆପଣ କୃତାର୍ଥ କରନ୍ତୁ। ପ୍ରଥମ ନିବେଦନ ହେଲା, ଦ୍ୱାପର ଯୁଗରେ ଆପଣଙ୍କ କୃଷ୍ଣାବତାରରେ ମୁଁ ଶ୍ରୀରାଧା ହୋଇ ଆପଣଙ୍କ ସ୍ପର୍ଶ ପାଉଥିବି। ଦ୍ୱିତୀୟ ନିବେଦନ, କଳି ଯୁଗରେ ଆପଣ ଅବତାରୀ ଶ୍ରୀ ଜଗନ୍ନାଥ ହୋଇ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ବିରାଜମାନ କରିବେ। ସେତେବେଳେ ମୁଁ ହେବି ନୀଳ ସାଗରରେ ବହି ଆସୁଥିବା ଉର୍ମିମାଳା ବା ଢେଉ। ପ୍ରତିଦିନ ଆପଣଙ୍କ ଶ୍ରୀକ୍ଷେତ୍ର ମେଘନାଦ ପାଚେରୀକୁ ଛୁଇଁ ମୁଁ ପବିତ୍ର ହେଉଥିବି। ଉର୍ମିଳାଙ୍କ ଆକୁଳ ନିବେଦନରେ ମୁରୁକି ହସୁଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ତେଣେ ମହାବିଷ୍ଣୁ କ୍ଷୀରସାଗର ଉପରେ ଶୟନରତି ରହି ଲକ୍ଷ୍ମୀଙ୍କୁ ବାରମ୍ବାର ଚାହୁଁଥିଲେ। ଆଖି ଆଗରେ ଭାସି ଉଠୁଥିଲା ଭବିଷ୍ୟତର ରାଧା କୃଷ୍ଣ ଅପ୍ରାକୃତ ପ୍ରେମ, ଶ୍ରୀମନ୍ଦିର ରତ୍ନ ସିଂହାସନ, ନୀଳ ମହୋଦଧି ଆଉ ସମୁଦ୍ରର ସେଇ ଉର୍ମିମାଳା ବା ଢେଉ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଶୁଭୁଥିଲା ମୋହନ ବଂଶୀ, ତାଙ୍କୁ ଛୁଉଁଥିଲା ନୀଳ ସାଗରର ଉର୍ମିମାଳା। ଆସ୍ତେ ଆସ୍ତେ ରହସ୍ୟମୟ ହୋଇଯାଉଥିଲେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର। ତାଙ୍କର ଅପୂର୍ବ ଦିବ୍ୟ ଭାବ, ଆତ୍ମତୃପ୍ତିର ହସ ଏବଂ ତଥାସ୍ତୁ ମୁଦ୍ରାକୁ ଅପଲକ ନୟନରେ ଚାହିଁ ରହିଥିଲେ ଉର୍ମିଳା। ସରଜୁ ନଦୀ ଗର୍ଭରେ ଅତୀତରୁ ବର୍ତ୍ତମାନକୁ ଦେଖୁ ଦେଖୁ ପ୍ରକୃତିସ୍ଥ ହେଇଗଲେ ସେଦିନ ଉର୍ମିଳା। ଶ୍ରୀରାଧାଙ୍କ ହସ ଓ ନୀଳ ସମୁଦ୍ରର ଉର୍ମିମାଳାକୁ ଅନୁଭବ କରୁ କରୁ ସେ ବୁଡ଼ି ଯାଉଥିଲେ ତଳକୁ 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 ତଳକୁ, ଆହୁରି ତଳକୁ। ଉର୍ମିଳାଙ୍କ ଜଳ ସମାଧିରେ ଆତ୍ମତୃପ୍ତିରେ ହସି ଉଠୁଥିଲା କ୍ଷୀରସାଗର, ହସି ଉଠୁଥିଲେ ଶେଷନାଗ, ଅମୃତ ଆନନ୍ଦରେ ହସି ଉଠୁଥିଲେ ଲକ୍ଷ୍ମୀ ନାରାୟଣ। ଆଉ ଏପଟେ ଥିଲା ଉର୍ମିଳାଙ୍କର କେବଳ ତ୍ୟାଗ, ତ୍ୟାଗ ଆଉ ତ୍ୟାଗ। ତ୍ୟାଗ ସହିତ ଥିଲା କର୍ତ୍ତବ୍ୟ, ଆଦର୍ଶ, ତପସ୍ୟା ଏବଂ କର୍ତ୍ତବ୍ୟକୁ ସ୍ପର୍ଶ କରି ହସୁଥିଲା ସେଦିନ ଅଯୋଧ୍ୟାର ରାମରାଜ୍ୟ। ଠିକ୍ ତାରି ନିଦର୍ଶନ ସ୍ୱରୂପ ଆଜି ଆମେମାନେ ସିଂହ ଦ୍ୱାରରେ ମହାପ୍ରଭୁ ଶ୍ରୀ ପତିତ ପାବନକୁ ଦର୍ଶନ କରୁଛେ ଏବଂ ପ୍ରତ୍ୟେକ ଦିନ ଆମେ ଗୋଟେ ସୁନ୍ଦର ଭଜନ ଶୁଣୁଛେ, ଯେଉଁ ଉର୍ମିମାଳା ଆସିକି ମହୋଦଧି କୂଳରେ, ଯାହାକୁ କୁହାଯାଏ ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା।
ମହାପ୍ରଭୁ କଳ୍ପବଟ ମୂଳରେ ମହୋଦଧି କୂଳରେ ଯେଉଁ ଲୀଳା ଲଗେଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିବା ସମୁଦ୍ର ଆଉ ତାର ଢେଉ ଅର୍ଥାତ୍ ସମୁଦ୍ରର ତରଙ୍ଗ ଜନମାନସରେ, କବି ଶ୍ରୁତିରେ, ଲୋକ କଥାରେ ଏବେ ମଧ୍ୟ ରହିଛି। ସମସ୍ତଙ୍କର ସେବା କରିବାରେ ଲାଗିଛନ୍ତି ଉର୍ମିଳା। ତେଣୁ ଉର୍ମିଳାରୁ ସାଜିଛନ୍ତି ଉର୍ମିମାଳା, ଯିଏ ସମସ୍ତଙ୍କର ପାଦ ସେବା କରୁଛନ୍ତି। ଯିଏ ସମୁଦ୍ର ଆସି ଯିଏ କେହି ଗଲେ ମଧ୍ୟ ତାଙ୍କର ପାଦ ଧୋଇ ଦିଅନ୍ତି। କାହିଁକି ନା ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି, ସେଇଥିରେ ହିଁ ସେ ମହାପ୍ରଭୁଙ୍କର ସେବାର ସୌଭାଗ୍ୟ ଅର୍ଜନ କରନ୍ତି। ବଡ଼ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ଠାକୁର। ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ତ ରହିଲେ ଗମ୍ଭୀରା ଭିତରେ, କିନ୍ତୁ ଏଠି ପତିତ ପାବନ ରୂପରେ ସମସ୍ତଙ୍କୁ ଦର୍ଶନ ଦେଇ ଆମମାନଙ୍କୁ କରୁଛନ୍ତି ଧନ୍ୟ ଧନ୍ୟ ଧନ୍ୟ। ଏହି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି। ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।